ମହାଶିବରାତ୍ରି ଜାଗର ଯାତ୍ରାରେ କପିଳାସ ପୀଠକୁ ସେବାୟତ ଓ ସାମ୍ବାଦିକଙ୍କୁ ମନା। ଦେଓଗାଁ ଜଗନ୍ନାଥ ମନ୍ଦିରରେ ଦେଲେ ଧାରଣା। ଜାଗରରେ କପିଳାସ ପୀଠରେ ଅବ୍ୟବସ୍ଥା। ଠାକୁରଙ୍କ ସମସ୍ତ ନୀତି ବନ୍ଦ କରି ଧାରଣାରେ ବସିଛନ୍ତି ସେବାୟତ ଓ ଛତିଶା ନିଯୋଗ। ସକାଳୁ ଉପବାସରେ ଅଛନ୍ତି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜିୟୁ ମହାପ୍ରଭୁ। ସକାଳ ଧୂପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପାଇଁ ଯେଉଁ ଚକା ପିଠା ବାହାରେ, ସେଥିପାଇଁ ବିରି ବଟା ଯାଇ ପାରିନାହିଁ। ତା ସହିତ ଦେଓଗାଁ ସର ଘରୁ ନାଗାଭରଣ ବେଶ ପାଇଁ ସୁବର୍ଣ୍ଣ ପଞ୍ଚବକ୍ର ବାହାରି ମନ୍ଦିରକୁ ଯିବା କଥା, ତାହା ମଧ୍ୟ ଯାଇପାରିନାହିଁ। ଫଳରେ ଠାକୁରଙ୍କ ନାଗାଭରଣ ବେଶ ହୋଇପାରିନାହିଁ। କପିଳାସ ଶୈବପୀଠରେ ବାବାଙ୍କ ନିକଟରେ ପୋଲିସର ମାତ୍ରାଧିକ ଆକ୍ସନ ଓ ମନମାନିକୁ ନେଇ ତାତିଛନ୍ତି ସେବାୟତ। ମୁଖ୍ୟ ସେବାୟତ ଓ ଛତିଶା ନିଯୋଗକୁ ପର୍ବତ ଶିଖରରେ ବିରାଜମାନ ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ଦିଆଯାଉନାହିଁ। ବାଧ୍ୟ ହୋଇ ପୂଜା ନୀତିକାନ୍ତି ବନ୍ଦ କରିଦେଇଛନ୍ତି ସେବାୟତମାନେ। ନୀତି ବନ୍ଦ କରି କପିଳାସ ପାଦଦେଶରେ ଜଗନ୍ନାଥ ମନ୍ଦିରରେ ଧାରଣାରେ ବସିଛନ୍ତି ସେବାୟତ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଯାଉନି ମନ୍ଦିର ଯିବାକୁ। ସଦର ପୋଲିସ ଏସଡିପିଓ ଓ ଦେବୋତ୍ତର ଇନ୍ସପେକ୍ଟର ପହଞ୍ଚି ସେବାୟତ ଓ ଛତିଶା ନିଯୋଗକୁ ବୁଝାସୁଝା କରୁଛନ୍ତି। ଗତବର୍ଷ ମଧ୍ୟ ଏଭଳି ଅବ୍ୟବସ୍ଥା ଉପୁଜିଥିଲା। ବାରମ୍ବାର ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସମସ୍ତ ସେବାୟତ। ଉପଜିଲ୍ଲାପାଳ କ୍ଷମା ପ୍ରାର୍ଥନା ଓ ପ୍ରତିଶ୍ରୁତି ପରେ ହଟିଲା ସେବାୟତଙ୍କ ଧାରଣା। ପୋଲିସର ଏଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଆସନ୍ତା 20 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସେବାୟତ, ଛତିଶା ନିଯୋଗ ଓ ପ୍ରଶାସନ ଉପସ୍ଥିତିରେ ଉକ୍ତ ଅବ୍ୟବସ୍ଥାକୁ ନେଇ ହେବ ଆଲୋଚନା। ପ୍ରତିଶ୍ରୁତି ପରେ ହଟିଲା ଧାରଣା ଏବଂ ଆରମ୍ଭ ହେଲା ମହାପ୍ରଭୁଙ୍କ ନୀତିକାନ୍ତି।
ଅଧିକାରୀ ସକାଳୁ ପ୍ରକାଶ ଚନ୍ଦ୍ର ପତି, ସେବା ସଂଘ ସଭାପତି।
କ'ଣ କହିବେ, କ'ଣ ସମାଧାନ ହେଲା, କ'ଣ?
ସମାଧାନ ତ ସେମିତି କିଛି ବର୍ତ୍ତମାନ ହେଇ, ଯେହେତୁ ବର୍ତ୍ତମାନ ହେଉଛି ଟାଇମ୍ ନାହିଁ, ଯେହେତୁ ଏତେ ବଡ଼ ପର୍ବରେ ବର୍ତ୍ତମାନ ତାଙ୍କର ନୀତିକାନ୍ତି ବନ୍ଦ କରିକି ଜିନିଷ ସମାଧାନକୁ ଅଡ଼େଇ ବସିବା ଏଟା ଠିକ୍ ହେବନି, ଉଚିତ ହେବନି। ସେଥିପାଇଁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଲୁ, ସବ୍ କଲେକ୍ଟର ଆଉ SDO, ଯେଉଁ SP sir ସବୁ ଫୋନ୍ ମାଧ୍ୟମରେ ସବୁ କହିଲେ 20 ତାରିଖ ଦିନ ସ୍ଥାୟୀ ସମାଧାନ କରିବେ। ଯଦି ସମାଧାନ ଅସ୍ଥାୟୀ ଉପରେ ବର୍ତ୍ତମାନ ଚାଲିବ, ଆମର ଅନଶନ ଚାଲିବ ବର୍ତ୍ତମାନ।
ଆମକୁ ପ୍ରତିଶ୍ରୁତି ଦେଲେ ଯେ 20 ତାରିଖ ଦିନ ଆମର ସମସ୍ତ ସେବାୟତଙ୍କ ସାଥିରେ ବସିକରି ଏଇ ବିଷୟରେ କିଛି ଗୋଟେ ଆଲୋଚନା ହେବ, ଯେମିତି ଅନ୍ୟ କୌଣସି ଦିନ ଆଉ ଏମିତି ବିଭ୍ରାଟ ନ ହେବା ପାଇଁ ସେବାୟତଙ୍କ ସହ ଆଲୋଚନା ହେଲା। ଆଜିର ପ୍ରତିଶ୍ରୁତି ହେଉଛି 20 ତାରିଖ ଭିତରେ ଯଦି ଆମର ପ୍ରତିଶ୍ରୁତି ପୂର୍ଣ୍ଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିରର ନୀତିକାନ୍ତି ବନ୍ଦ ରହିବ।
କିଏ ଆପଣଙ୍କୁ ଅସମ୍ମାନ କରୁଛି ବା ମାତ୍ର?
ଆମର ଆଜ୍ଞା ପ୍ରଥମ ଅସମ୍ମାନ ହେଉଛି ପୋଲିସ। ପୋଲିସ ଆମକୁ ଯେଉଁ ନୂଆ ଷ୍ଟାଫ୍ ସେଠି ଥିଲେ, ସେ ଯେଉଁ ନୂଆ ଷ୍ଟାଫ୍ ଆମର ସମସ୍ତେ ଥିଲେ, ସମସ୍ତ ସେବାୟତମାନଙ୍କୁ ଆମର ଯେଉଁ ମିଳିଥିଲା ଯେଉଁ ଆଇଡେଣ୍ଟି କାର୍ଡ଼, ଯେଉଁ ସବୁ ଆମ ବ୍ୟାଚ୍ ଯେଉଁମାନେ ପକାଇବା ପାଇଁ ବେକରେ, ସେଠି ସବ୍ କଲେକ୍ଟର ସାର୍ଙ୍କର ଅଛି ସିଗ୍ନେଚର, ଯାହାକି ପୋଲିସ ମହୋଦୟମାନେ ସେ କହିଲେ କି ଆମେ କୌଣସି ସିଗ୍ନେଚର ବି ଜାଣିନୁ। ତା ଅର୍ଥ କ'ଣ? ସବ୍ କଲେକ୍ଟର ସାର୍ଙ୍କର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ସେଇ ଧାରଣାରେ ଆମେ ସମସ୍ତ ସେବାୟତମାନେ ନୀତିକାନ୍ତିକୁ ବନ୍ଦ କରି ସମସ୍ତେ ଯେଉଁ ଆମେ ବସିଥିଲୁ ଆଜ୍ଞା। କିନ୍ତୁ ଆଜି ସବ୍ କଲେକ୍ଟର ସାର୍ ନିଜେ ପ୍ରତିଶ୍ରୁତି ଦେଲେ 20 ତାରିଖ ଦିନ ସମସ୍ତ ସେବାୟତଙ୍କ ସାଙ୍ଗରେ ବସିକି ଯେଉଁ ସବୁ ଆଲୋଚନା ହେବ, ଯେମିତି ଆଉ କେମିତି ଏମିତି ଅବହେଳା ନ ହେବା ପାଇଁ ଆଜ୍ଞା।
ସେ ବର୍ତ୍ତମାନ ମନ୍ଦିରକୁ ଯାଉଛନ୍ତି। ଗୋଟେ ଯେଉଁଟା ହେଇଥିଲା ଦୁର୍ଘଟଣା ଗୋଟେ ହେଇଥିଲା, ଆଉ ସେଇଟା ବର୍ତ୍ତମାନ ଆପୋଷ ମିଳାମିଶା ସମାଧାନ ହେଇଗଲା।
ପୋଲିସ
ନାଇଁ, ସେ ଅସୁବିଧା କିଛି ନଥିଲା। ଆମର ସେ ସାମାନ୍ୟ ଗୋଟେ ବିଚ୍ୟୁତ ହେଇଥିଲା ଗୋଟେ ଯେଉଁ ପାସ୍ ପାଇଁ, ଆଉ ସେଇଟା ମଧ୍ୟ ଆମର ସମାଧାନ ହେଲା ସମସ୍ତଙ୍କ।
ପୋଲିସ
କାର୍ଯ୍ୟାନୁଷ୍ଠାନ ଅଭିଯୋଗ କରିଛନ୍ତି ସେବାୟତମାନେ।
ନାଇଁ, ସେଇଟା ଆମେ ଦେଖିବୁ, ସେଇଟା ଆମେ ତର୍ଜମା କରିବୁ। ସେଇଟା କରିକି ବର୍ତ୍ତମାନ ତ ସମାଧାନ ବର୍ତ୍ତମାନ ଆପୋଷ ମିଳାମିଶା ହେଇଯାଇଛି।
ଏଭଳି ଭୁଲ ହଉଛି, ପୋଲିସ ମିଡିଆକୁ ଛାଡୁନାହିଁ, ସେବାୟତକୁ ଛାଡିବନି, କେମିତି ସେବା?
ନାଇଁ, ଏବେ ସମସ୍ତେ ଯିବେ, ବର୍ତ୍ତମାନ ଦର୍ଶନ କରିବା ପାଇଁ ସମସ୍ତେ ଯାଇପାରିବେ।
ସାର୍, ଯୋଉମାନେ କେବଳ ଭିଆଇପି ଆପଣ ତାଙ୍କୁ ପ୍ରାୟୋରିଟି ଦଉଛନ୍ତି, ଅନ୍ୟ କାହାକୁ ପ୍ରାୟୋରିଟି?
ନାଇଁ, ସମସ୍ତେ ଦର୍ଶନ ପାଇଁ ସମସ୍ତେ ସାଧାରଣ ଜନତାଠୁ ଆରମ୍ଭ କରି ଭିଆଇପି ପର୍ଯ୍ୟନ୍ତ ସମସ୍ତେ ଦର୍ଶନ କରିପାରିବେ।
ସାର୍, ଆମେ ଦେଖିବାକୁ ପାଇଥିଲୁ ଭିଆଇପିଙ୍କ ଦର୍ଶନ ଯୋଗୁଁ ସାଧାରଣ ଜନତା ହଇରାଣ ହେଉଛନ୍ତି।
ନାଇଁ, ଆମର ଭିଆଇପି ନାହିଁ, ସମସ୍ତେ ଦର୍ଶନ କରିପାରିବେ, ସାଧାରଣ ଜନତାଠୁ ସମସ୍ତେ ଦର୍ଶନ କରିପାରିବେ।
ନିହାତି
କ'ଣ ନିଷ୍ପତ୍ତି ହେଲା?
ବର୍ତ୍ତମାନ ତାଙ୍କ ସହିତ ଆମ ଡିସ୍କସନ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଆପଣମାନେ ନୀତିକାନ୍ତି ଠିକ୍ ଟାଇମ୍ରେ କରନ୍ତୁ, ସେ ନିଶ୍ଚିତ ଭାବରେ ହେବ, ସବୁ ଠିକ୍। ଆମେ 20 ତାରିଖ ଦିନ ଆଉଥରେ ପୁଣି ତାଙ୍କ ସହିତ ବସିବୁ, ଯାହା ବି ତାଙ୍କର ଗ୍ରିଭେନ୍ସ ଅଛି ଆମେ ତାକୁ ରିଡ୍ରେସ୍ କରିବୁ।
ସାର୍, ପ୍ରକୃତରେ ଅସୁବିଧା କ'ଣ ହେଇଥିଲା ଯୋଉଥିପାଇଁ ସାର୍ ବନ୍ଦ ହେଇଥିଲା?
ନାଇଁ, ଅସୁବିଧା ସେ ମିସକନସେପସନ୍ ଯୋଗୁଁ ତାଙ୍କୁ ଯେହେତୁ ଏଣ୍ଟ୍ରି ମିଳିନଥିଲା, ସେଥିପାଇଁ କିଛି
ପୋଲିସ ଆଉ ପ୍ରଶାସନ ଭିତରେ ଗୋଟେ ତାଳମେଳ ଅଭାବ ରହୁଛି।
ଆମେ ବର୍ତ୍ତମାନ ସମାଧାନ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ସେମାନେ ସମସ୍ତେ ଯାଇକି ଠିକ୍ ଟାଇମ୍ରେ ପୂଜା କରିବେ। ଧନ୍ୟବାଦ।
ସାର୍, ପୋଲିସ ଆଉ ପ୍ରଶାସନ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।